ପଞ୍ଚମ ଶ୍ରେଣୀ ବୈଦିକ ଗଣିତର ଆଉ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବୈଦିକ ଗଣିତର ଉର୍ଦ୍ଧ୍ୱ ତିର୍ଯ୍ୟକ ବିଷୟରେ ଆଲୋଚନା କରିବା। ଏଥିରେ 2 ଅଙ୍କ, 3 ଅଙ୍କ ଓ 4 ଅଙ୍କ ବିଶିଷ୍ଟ ସଂଖ୍ୟାର ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ ଆଲୋଚନା କରିବା। ଉର୍ଦ୍ଧ୍ୱ ତିର୍ଯ୍ୟକ ମାନେ ଉର୍ଦ୍ଧ୍ୱ ମାନେ ଉପରକୁ ଏବଂ ତିର୍ଯ୍ୟକ ମାନେ ତେର୍ଛା। ଉପରକୁ ଏବଂ ତେର୍ଛା ଗୁଣନକୁ ଉର୍ଦ୍ଧ୍ୱ ତିର୍ଯ୍ୟକ କୁହାଯାଏ। ଏଥିରେ ଦେଖିବା 2 ଅଙ୍କ ବିଶିଷ୍ଟ ସଂଖ୍ୟା। ପ୍ରଥମେ 2 ଗୁଣନ 3 କରିବା ବା ଏକକ ଅଙ୍କକୁ ଏକକ ଅଙ୍କ ସହିତ ଗୁଣନ କରିବା। ତାପରେ ଏକକ ଅଙ୍କକୁ ଦଶକ ସହିତ ଏବଂ ଦଶକ ଅଙ୍କକୁ ଏକକ ଅଙ୍କ ସହିତ ଗୁଣନ କରିବା ଦ୍ୱିତୀୟ ସୋପାନରେ। ତୃତୀୟ ସୋପାନରେ ଦଶକ ଅଙ୍କକୁ ଦଶକ ଅଙ୍କ ସହିତ ଗୁଣନ କରାଯାଏ। ତିନିଟି ସୋପାନ ଅଛି। ପ୍ରଥମ ସୋପାନ ଦେଖିବା, 2 ଗୁଣନ 3 ସମାନ 6। 6କୁ ଗୋଟିଏ ଅଙ୍କ ହେଲା, ତାକୁ ଆମେ ଏକକ ଅଙ୍କର ତଳେ ଲେଖିବା। ତାପରେ ଦ୍ୱିତୀୟ ସୋପାନରେ ଆମେ ଗୁଣନ କରିବା ତିର୍ଯ୍ୟକ, ଏକକକୁ ଦଶକ ସହିତ, ଦଶକକୁ ଏକକ ଅଙ୍କ ସହିତ। 2 ଗୁଣନ 2 ଯୋଗ 1 ଗୁଣନ 3 ସମାନ ହେଲା 7। ଆମେ 7କୁ ଦଶକ ଅଙ୍କର ଠିକ୍ ତଳକୁ ଲେଖିବା, 7 ସେଠି ଲେଖିବା। ପରବର୍ତ୍ତୀ ସୋପାନ ହେଲା, ତୃତୀୟ ସୋପାନ ହେଲା ଦଶକ ଅଙ୍କକୁ ଦଶକ ଅଙ୍କ ସହିତ ଗୁଣନ କରିବା। ଏଇଟା ହେଲା ଉର୍ଦ୍ଧ୍ୱ। 1 ଗୁଣନ 2 ସମାନ 1 ଗୁଣନ 2 ସମାନ ହେଲା 2। ୟାକୁ ଆମେ ଶତକ ସ୍ଥାନରେ ଲେଖିବା। ତାହେଲେ ଏଠି ଶତକ ସ୍ଥାନରେ ଲେଖିଲେ 2। ତେବେ ବର୍ତ୍ତମାନ ଉତ୍ତର ହେଇଗଲା 23 ଗୁଣନ 12 ସମାନ ହେଲା 276। ଏହାର ଉତ୍ତର ଆମେ ଏଇଭଳି ଭାବରେ କରିପାରିବା। ଆଉ ଗୋଟେ ଉଦାହରଣ ଦେଖିବା, 25 ଗୁଣନ 34। ପ୍ରଥମ ସୋପାନ ଆମେ ଗୁଣନ କରିବା 4 ଗୁଣନ 5। 4 ଗୁଣନ 5 କଲେ ହେବ 20। 20 ଏଇଟା 2 ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଯିବ। 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ ଏକକ ଅଙ୍କକୁ ଆମେ ଏକକ ସ୍ଥାନରେ ରଖିବା ଏବଂ ଏହାର 20ର ଦଶକ ଅଙ୍କକୁ ଆମେ ଦଶକ ସ୍ଥାନରେ ଟିକେ ତଳକୁ ଲେଖିବା। 2କୁ ଆମେ ଶୂନରୁ ଟିକେ ତେରଛା କରି ତଳକୁ ଲେଖିବା, ତା ସମାନ ନ ଲେଖିକି ତଳକୁ ଟିକେ ଲେଖିବା 2। ଏଇଭଳି ଭାବରେ ଆମେ ଲେଖିବା। ପରବର୍ତ୍ତୀ ଆମେ 4 ଗୁଣନ 2 କରିବା ଯୋଗ 3 ଗୁଣନ 5 କରିବା। ଏହାକୁ ମିଶାଇଲେ ଏଇଟା ହେଲା 23। ଏକକ ଅଙ୍କ 3କୁ ଆମେ ଦଶକ ସ୍ଥାନରେ ଲେଖିବା। ଦ୍ୱିତୀୟ ସୋପାନର 2କୁ ଆମେ ଯେଉଁ ଦଶକ ସ୍ଥାନରେ ଲେଖିଲେ ତାର ଟିକେ ତଳକୁ ତେରଛା ଭାବରେ ଲେଖିବା, ମାନେ ଶତକ ସ୍ଥାନର ଠିକ୍ ତଳକୁ ରହିବ। ତୃତୀୟ ସୋପାନରେ 3 ଗୁଣନ 2 କରିବା, ଦଶକ ଘରକୁ ଗୁଣନ କଲେ ସମାନ ହେଲା 6। 6କୁ ଆମେ ଶତକ ସ୍ଥାନରେ ଲେଖିବା, ଯେହେତୁ ଗୋଟିଏ ଅଙ୍କ ଅଛି, ଆଉ ସେପଟକୁ ଯିବ ନାହିଁ। ବର୍ତ୍ତମାନ ଆମେ ସବୁକୁ ମିଶାଇ ଦେବା, ତାହେଲେ ଏଇଟା ହେଇଯିବ 850। ତେବେ 25 ଗୁଣନ 34ର ଗୁଣଫଳ ହେଲା 850। 3 ଅଙ୍କ ବିଶିଷ୍ଟ ସଂଖ୍ୟାର ଆମେ ଉଦାହରଣ ଦେଖିବା। ୟାର ପ୍ରଥମେ ସୋପାନ ଦେଖିବା, 5 ଗୁଣନ 3। ପ୍ରଥମ ସୋପାନ ଏକକକୁ ଏକକ, ତାପରେ ଏକକକୁ ଦଶକ, ଦଶକକୁ ଏକକ, ଏଇଟା ତିର୍ଯ୍ୟକ। ତୃତୀୟ ସୋପାନ ଏଇଟା ହେବ ଏକକକୁ ଶତକ, ଶତକକୁ ଏକକ ଏବଂ ଦଶକକୁ ଦଶକ, ଏହାକୁ ହେଲା ଉର୍ଦ୍ଧ୍ୱ ତିର୍ଯ୍ୟକ। ଚତୁର୍ଥ ସୋପାନ ହେବ ଦଶକକୁ ଶତକ ଗୁଣନ କରିବା ଏବଂ ଶତକକୁ ଦଶକ ଗୁଣନ କରିବା। ଶେଷ ସୋପାନ ହେଲା ଶତକକୁ ଶତକ ଗୁଣନ କରିବା। ପ୍ରଥମେ 5 ଗୁଣନ 3 କରିବା। ପ୍ରଥମ ସୋପାନ 5 ଗୁଣନ 3 କଲେ ଏଠି ହେଲା 15। 5କୁ ଆମେ ଏକକ ଅଙ୍କ ତଳେ ଲେଖିବା ଆଉ 2କୁ 1କୁ ଲେଖିବା ତାର ଟିକେ ତଳକୁ ଦଶକ ଘରକୁ। ତାପରେ ଦ୍ୱିତୀୟ ସୋପାନ ତିର୍ଯ୍ୟକରେ 5 ଗୁଣନ 5, 3 ଗୁଣନ 3 କରିବା। ତାହେଲେ ଏହାର ଉତ୍ତର ହେଇଗଲା 34। ଏହାକୁ ମିଶିଲେ 4କୁ ଆମେ ଲେଖିବା ଦଶକ ଘର ତଳେ ଏବଂ 3କୁ ଲେଖିବା ତାର ଟିକେ ପରବର୍ତ୍ତୀ ସ୍ଥାନୀୟ ମାନ ଟିକେ ତଳକୁ। ତାପରେ ତୃତୀୟ ସୋପାନ ହେଲା ଉର୍ଦ୍ଧ୍ୱ ତିର୍ଯ୍ୟକ, 5 ଗୁଣନ 8 କରିବା, 4 ଗୁଣନ 3 କରିବା ଏବଂ 3 ଗୁଣନ 5 କରିକି ଏମାନଙ୍କର ଯୋଗଫଳ କରିବା। ଏମାନଙ୍କର ଯୋଗଫଳ ହେଇଗଲା 67। ଏକକ ଅଙ୍କ 7କୁ ଆମେ ଶତକ ସ୍ଥାନରେ ଲେଖିବା ଏବଂ 6କୁ ଶତକ ସ୍ଥାନର ଟିକେ ଡାହାଣକୁ ବାମ ଆଡ଼କୁ ଆମେ ଟିକେ ତଳକୁ ଲେଖିବା। ତାପରେ ଚତୁର୍ଥ ସୋପାନ ହେଲା 3 ଗୁଣନ 8 କରିବା, 5 ଗୁଣନ 4 କରିବା, ଏଇଟା ହେଲା ତିର୍ଯ୍ୟକ। ତାହେଲେ 3 ଗୁଣନ 8 ଯୋଗ 5 ଗୁଣନ 4 କଲେ ହେଲା 44। ଏକକ 4କୁ ଆମେ ଲେଖିବା ହଜାର ସ୍ଥାନରେ ଏବଂ ଦଶକ 4କୁ ଯେଉଁ ହଜାର ଲେଖିଛୁ ତାର ଠିକ୍ ବାମ ପାର୍ଶ୍ୱରେ ଟିକେ ତଳକୁ ଲେଖିବା। ଶେଷ ସୋପାନ କରିବା 4 ଗୁଣନ 8, ଶତକକୁ ଶତକ ଗୁଣନ କରିବା। 4 ଗୁଣନ 8 କଲେ ହେଲା 32। ଏକକ ଅଙ୍କ 2କୁ ଆମେ ଲେଖିବା 4ର ବାମ ପାର୍ଶ୍ୱରେ ଅୟୁତ ସ୍ଥାନରେ ଏବଂ 3କୁ ଆମେ ଲେଖିବା, ଯେଉଁ 2 ଲେଖିଲେ ତାର ଠିକ୍ ପରବର୍ତ୍ତୀ ସ୍ଥାନର ଟିକେ ତଳକୁ ଲେଖିବା। ବର୍ତ୍ତମାନ ଆମେ ତଳକୁ ତଳ ସବୁକୁ ଯୋଗ କରିଦେଲେ 5 5, ଏଇଟା 7 3 10, 0 ହେଲା, ହାସିଲ ପରବର୍ତ୍ତୀ ଘରକୁ ଗଲା, 6 4 10, 1 4 2 6 1 7 ଏବଂ ଶେଷରେ 3। ତାହେଲେ ଏହାର ଉତ୍ତର ହେଇଗଲା 371055। 968 ଗୁଣନ 321। ପ୍ରଥମେ 1 ଗୁଣନ 8 କରିବା। 1 ଗୁଣନ 8 କଲେ 8 ହେବ। ଯେହେତୁ ପରବର୍ତ୍ତୀ ସ୍ଥାନରେ ଦୁଇଟି ଅଙ୍କ ହେବ, ତେଣୁ 0 8 ଲେଖିଦେଲେ ଆମକୁ ସୁବିଧା ହେବ। ଏକକ 8କୁ ଆମେ ଏକକ ସ୍ଥାନରେ ଲେଖିଲେ, 0କୁ ଦଶକ ସ୍ଥାନର ଟିକେ ତଳକୁ ଲେଖିବା। ଦ୍ୱିତୀୟ ସୋପାନ ଯିବା ତିର୍ଯକ। 1 ଗୁଣନ 6 ଯୋଗ 2 ଗୁଣନ 8, ଏଇଟା କଲେ ହେଲା 22। ଏକକ 2କୁ ଆମେ ଦଶକ ସ୍ଥାନରେ ଲେଖିଲେ, ମାନେ 8ର ବାମ ପାର୍ଶ୍ୱରେ ଲେଖିଲେ ଏବଂ 2କୁ ଯେଉଁ ଆଗ 2 ଲେଖୁଛନ୍ତି ତାର ପରବର୍ତ୍ତୀ ସ୍ଥାନର ଟିକେ ତଳକୁ ଲେଖିବା। ପରବର୍ତ୍ତୀ ସୋପାନ ହେଲା ଉର୍ଦ୍ଧ୍ୱ ତିର୍ଯକ। 1 ଗୁଣନ 9, 3 ଗୁଣନ 8 ଯୋଗ 2 ଗୁଣନ 6, ଏସବୁକୁ ଗୁଣନ କରିକି ଆମେ ଯୋଗ କରିବା। ଏସବୁକୁ 1 ଗୁଣନ 9 ଯୋଗ 3 ଗୁଣନ 8 ଯୋଗ 2 ଗୁଣନ 6, ଏସବୁର ଯୋଗଫଳ ହେଲା 45। 45। ଏବେ 5କୁ ଲେଖିବା ଶତକ ସ୍ଥାନରେ ଏବଂ 4କୁ ଲେଖିବା ତାର ଠିକ୍ ପରବର୍ତ୍ତୀ ବାମ ସ୍ଥାନର ଟିକେ ତଳକୁ। ପରବର୍ତ୍ତୀ ସୋପାନ ହେଲା ତିର୍ଯକ। 2 ଗୁଣନ 9 ଯୋଗ 3 ଗୁଣନ 6, ତାହେଲେ ଏଟା ହେଲା 18 ଯୋଗ 18 ସମାନ 36। 6କୁ ଲେଖିବା ହଜାର ସ୍ଥାନରେ, 3କୁ ଲେଖିବା ହଜାର ସ୍ଥାନର ପରବର୍ତ୍ତୀ ସ୍ଥାନର ଠିକ୍ ଟିକେ ତଳକୁ, ଏଇଭଳି ଭାବରେ ଲେଖିବା। ଏବେ ଶେଷ ସୋପାନ ଦେଖିବା, 3 ଗୁଣନ 9। 3 ଗୁଣନ 9 କଲେ ଏଟା ହେଲା 27। ଆମେ 7କୁ ଲେଖିବା 6ର ଠିକ୍ ବାମ ସ୍ଥାନରେ ଏବଂ 2କୁ ଲେଖିବା 7ର ଠିକ୍ ପରବର୍ତ୍ତୀ ସ୍ଥାନର ଟିକେ ତଳକୁ ଲେଖିବା। ଏବେ ଆମେ ସବୁ ଅଙ୍କକୁ ଯୋଗ କରିବା। 8, 2ରେ 0 ମିଶିଲା 2, 5ରେ 2 ମିଶିଲା 7, 6ରେ 4 ମିଶିଲେ 10, 7ରେ 3 ମିଶିଲେ 10, 1 ହାସିଲ ଗଲା 1, ଏଇଟା 2 ଜାଗାରେ 1 ଅଧିକ ହେଲା, 3 ହେଇଗଲା। ତାହେଲେ ଏଇଟା ହେଲା 3,10,728। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଉଦାହରଣ ଦେଖିବା। ପ୍ରଥମ ସୋପାନ ହେଲା ଉର୍ଦ୍ଧ୍ୱ, 5 ଗୁଣନ 3 ହେବ। ଦ୍ୱିତୀୟ ସୋପାନରେ ଏକକକୁ ଦଶକ, ଦଶକକୁ ଏକକ, 5 ଗୁଣନ 5, 3 ଗୁଣନ 3 କରିବା ତିର୍ଯକ। ତୃତୀୟ ସୋପାନରେ 5 ଗୁଣନ 8, 4 ଗୁଣନ 3 ଏବଂ 3 ଗୁଣନ 5, ଏଇଟା ହେଲା ଉର୍ଦ୍ଧ୍ୱ ତିର୍ଯକ। ଚତୁର୍ଥ ସୋପାନରେ ଦଶକକୁ ଶତକ, ଶତକକୁ ଦଶକ କରିବା, ଏକକକୁ ହଜାର, ହଜାରକୁ ଏକକ ଗୁଣନ କରିବା ଆମେ। ତାହେଲେ ଏଇଟା ହେଲା ତିର୍ଯକ ତିର୍ଯକ କୁହାଯାଏ ଚତୁର୍ଥ ସୋପାନ। ପଞ୍ଚମ ସୋପାନ ହେଲା 3 ଗୁଣନ 2 କରିବା, 4 ଗୁଣନ 8 କରିବା, 3 ଗୁଣନ 5 କରିବା, ଏଇଟା ହେଲା ଉର୍ଦ୍ଧ୍ୱ ତିର୍ଯକ। ପରବର୍ତ୍ତୀ ସୋପାନରେ ଆମେ ହଜାରକୁ ଶତକ, ଶତକକୁ ହଜାର ଗୁଣନ କରିବା ତିର୍ଯକ। ତାପରେ ଶେଷ ସୋପାନ ହେଲା ଉର୍ଦ୍ଧ୍ୱ, 3 ଗୁଣନ 2 କରିବା। ଏବେ ଆମେ ଗୋଟେ ଗୋଟେ କରି ୟାର ସମାଧାନ କରିବା। 5 ଗୁଣନ 3 କଲେ ହେଲା 15। 5କୁ ଏକକ ସ୍ଥାନରେ ଲେଖିବା ଏବଂ 1କୁ ତାର ପରବର୍ତ୍ତୀ ବା ବାମ ସ୍ଥାନର ଟିକେ ତଳକୁ ଲେଖିବା, ହାସିଲ ରୂପରେ ସେଇଟା ଗଲା। ତାପରେ ଦ୍ୱିତୀୟ ସୋପାନ ହେଲା ତିର୍ଯକ। 5 ଗୁଣନ 5 ଯୋଗ 3 ଗୁଣନ 3 ସମାନ ହେଲା 34। 4କୁ ଲେଖିବା ଦଶକ ସ୍ଥାନରେ ଏବଂ 3କୁ ତାର ଠିକ୍ ବାମ ସ୍ଥାନର ଟିକେ ତଳକୁ ଲେଖିବା। ତୃତୀୟ ସୋପାନ ହେଲା ଉର୍ଦ୍ଧ୍ୱ ତିର୍ଯକ। 5 ଗୁଣନ 8 ଯୋଗ 4 ଗୁଣନ 3 ଯୋଗ 3 ଗୁଣନ 5 କରିବା, ତାହେଲେ ଏଇଟା ହେଲା 67। ତାହେଲେ ଏହାକୁ 7କୁ ଆମେ ଲେଖିଲେ ତା ସ୍ଥାନରେ ଶତକ ସ୍ଥାନରେ 6କୁ ଲେଖିବା ତାର ପରବର୍ତ୍ତୀ ସ୍ଥାନ ଟିକେ ତଳକୁ। ତାପରେ ହେଲା ତିର୍ଯକ ତିର୍ଯକ। 5 ଗୁଣନ 2, 3 ଗୁଣନ 3, 3 ଗୁଣନ 8, 4 ଗୁଣନ 5, ଏହି ସମସ୍ତଙ୍କର ଗୁଣଫଳ ଯୋଗଫଳ କରିବା, 63 ହେଲା। 3କୁ ଆମେ ଲେଖିବା ହଜାର ସ୍ଥାନରେ, 6କୁ ଲେଖିବା ତାର ଠିକ୍ ପରବର୍ତ୍ତୀ ସ୍ଥାନର ଟିକେ ତଳକୁ ଲେଖିବା। ଏବେ ଆମେ ଦେଖିବା ପଞ୍ଚମ ସୋପାନ। 3 ଗୁଣନ 2 ଯୋଗ 3 ଗୁଣନ 5 ଯୋଗ 4 ଗୁଣନ 8 ସମାନ ହେଲା 53। ଏକକ ଅଙ୍କକୁ ଆମେ ଅୟୁତ ଘରେ ଲେଖିବା 3ର ବାମ ପାର୍ଶ୍ୱରେ, 5କୁ ଦଶକ ଅଙ୍କକୁ ଅୟୁତ ସ୍ଥାନର ଠିକ୍ ତଳକୁ ଟିକେ ବାମ ପାର୍ଶ୍ୱରେ ଲେଖିବା। ପରବର୍ତ୍ତୀ ଷଷ୍ଠ ସୋପାନ ତିର୍ଯକ 4 ଗୁଣନ 2 କରିବା ଯୋଗ 3 ଗୁଣନ 8 କରିବା, ସମାନ ହେଲା 32। 2କୁ ଆମେ 3ର ବାମ ପାର୍ଶ୍ୱ ସ୍ଥାନରେ ଲେଖିବା ଏବଂ 3କୁ ତାର ଠିକ୍ ବାମ ସ୍ଥାନରେ ଟିକେ ତଳକୁ ଲେଖିବା। ବର୍ତ୍ତମାନ ଶେଷ ସୋପାନ ଦେଖିବା ଉର୍ଦ୍ଧ୍ୱ। 3 ଗୁଣନ 2, 3 ଗୁଣନ 2 କଲେ ହେଲା 6। ଏହାକୁ ଆମେ ନିୟୁତ ସ୍ଥାନରେ 2 ସହିତ ସଳଖ ଭାବରେ ଲେଖିବା। ବର୍ତ୍ତମାନ ଏମାନଙ୍କର ଯୋଗଫଳ ଆମେ କରିବା। ଯୋଗଫଳ କଲେ ଏଇଟା ହେଲା 5 ଏକକ ସ୍ଥାନରେ, ଦଶକ ସ୍ଥାନରେ 5, ତାପରେ 7 3 10, 0 ହେଲା। ପରବର୍ତ୍ତୀ ଘରକୁ 1 ଯିବ, 0 ହେବ। ପରବର୍ତ୍ତୀ ଘରକୁ 1 ଯିବ, ପୁଣି 0 ହେବ, ତାପରେ 8 9। ତାହେଲେ ଏଇଟା ହେଇଗଲା 98,00,055। ଏପରି ଭାବରେ ଆମେ ଏହାର ଉତ୍ତର କରିପାରିବା। ବର୍ତ୍ତମାନ ତୁମ ପାଇଁ କିଛି ପ୍ରଶ୍ନ ଅଛି, ନିଜେ ୟାର ସମାଧାନ କରିବା ଏବଂ ନିଜେ ସଂଶୋଧନ କରିବା। ବର୍ତ୍ତମାନ ଆମେ ଭିଡ଼ିଓଟିକୁ ଷ୍ଟପ୍ କରିଦେବା, ତାପରେ ୟାର ସମାଧାନ ନିଜେ କରିବା ଏବଂ ସମାଧାନ କରିସାରିଲା ପରେ ପୁଣି ଭିଡ଼ିଓଟି ଆରମ୍ଭ କରି ଏହାର ଉତ୍ତର ଠିକ୍ ଅଛି କି ନାହିଁ ଆମେ ନିଜେ ନିଜକୁ ସଂଶୋଧନ କରିନେବା। ବର୍ତ୍ତମାନ ଭିଡ଼ିଓଟି ଷ୍ଟପ୍ କରିଦିଅ। ବର୍ତ୍ତମାନ ତୁମ ସ୍କ୍ରିନ୍ ଉପରେ ଉତ୍ତର ଆସିଯିବ, ନିଜେ ୟାର ଉତ୍ତର ଚେକ୍ କରିନେବା। ବର୍ତ୍ତମାନ ଉତ୍ତର ଆସିଗଲା, ଆମେ ଏହାକୁ ନିଜର ଉତ୍ତର ସହିତ ମ୍ୟାଚ୍ କରିଦେବା, ଠିକ୍ ଅଛି ନା ଭୁଲ ଅଛି। ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବରେ ସରସ୍ୱତୀ ମ୍ୟାଥ୍ କ୍ଲାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣମାନେ ଯେଉଁ ଭିଡ଼ିଓ ଗୁଡ଼ାକ ଛଡ଼ା ହେଉଛି ତା'ର ନୋଟିଫିକେସନ୍ ପ୍ରଥମରୁ ହିଁ ପାଇପାରିବେ। ଯଦି ନିଜର କିଛି ମତାମତ ଥାଏ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ କରିକି ଜଣାଇବା। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।